ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି 34 ସାଇଜ୍ ବ୍ଲାଉଜ୍ କାଟିବା। ଛାତି ଲମ୍ବ, ଅଣ୍ଟା ମାପ, କାନ୍ଧ, ହାତ ଲମ୍ବ, ହାତ ମହୁରି। ଏ ପିସ୍ଟି ଆମର ଅସ୍ତ୍ର କପଡ଼ା, ଲମ୍ବ 13 ହାଫ୍, ଛାତି 34, ଅଣ୍ଟା 30 ହାଫ୍, କାନ୍ଧ 10, 5 ହାଫ୍, ହାତ ଲମ୍ବ, ମହୁରି 6 ଇଞ୍ଚ। ଆମର ଛାତି ଅଛି 34, 34 କି 4 ଭାଗ କଲେ 8 ହାଫ୍, ପ୍ଲସ୍ 1 ଇଞ୍ଚ ମିଶାଇଲେ 9 ହାଫ୍ରେ କପଡ଼ା ଜମେଇବା। ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। 1 ଇଞ୍ଚରେ ଅଣ୍ଟା ପଟି ପାଇଁ ଏକ ମାର୍ଜିନ୍ ଟାଣିବା। ସେହି ଚିହ୍ନଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେଇ ଏକ ମାର୍ଜିନ୍ ଟାଣିବେ। ବେକ କାନ୍ଧ ଆଡ଼କୁ 2 ଇଞ୍ଚ ହାଫ୍, 9 ଇଞ୍ଚ ସାମ୍ନା ଆଡ଼କୁ, ବେକ ଡିପ୍ 3 ଇଞ୍ଚ, କାନ୍ଧ ଯାହା ଥିବ ତା'ର ଅଧା ଭାଗ, 34 ଛାତିରେ 6 ଇଞ୍ଚ ମୋଡ଼ା, ଛାତି 4 ଭାଗରୁ 1 ଭାଗ 8 ହାଫ୍। ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ନେବେ, ପ୍ରିଣ୍ଟ 4 ଇଞ୍ଚ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ। ବେକ ଚିହ୍ନ ମିଶାଇ ଦେବେ, ମୋଡ଼ା ଚିହ୍ନ ବି ମିଶାଇ ଦେବେ। ମୋଡ଼ା ଗୋଲ ବୁଲେଇ ଦେବେ, ବେକ ଗୋଲ ବୁଲେଇ ଦେବେ। ଆମର ପଛ ପଲା ମାର୍ଜିନ୍ ସରିଯାଇଛି। ମୋଡ଼ା, ଛାତି, ଅଣ୍ଟା, ପ୍ରିଣ୍ଟ, ସାମ୍ନା ବେକ। ବେକଠାରୁ କଟିଂ କରିବା। ଫିଟିଂ, ଛାତି ଚିହ୍ନ ଚାକ୍ ଦେବା। ଆଗ ପଲା ଲମ୍ବ 12 ଇଞ୍ଚ, ପଛ ପଲା ଭଳି ମୋଡ଼ା ନେବେ 6 ଇଞ୍ଚ, 8 ହାଫ୍ ଛାତି, ବ୍ରେସିୟର କଟ୍ 5 3 ପା।
ଆଗ ପଲା କଟିଂଟି ସରିଯାଇଛି ଆମର। ଏବେ ବ୍ରେସର କଟ୍ର ଉପର ପଲା କାଟିବା। 1 ଇଞ୍ଚରେ ମାର୍ଜିନ୍ କଲି, 2 2.5 ବେକ ମାର୍ଜିନ୍ କରି ଗୋଲ ବୁଲେଇଲି। ଲମ୍ବ ଯାହା ଥିବ ତା'ର ଅଧା ଭାଗରେ ପ୍ରିଣ୍ଟ ଚିହ୍ନ ଦେବେ। 1 ଇଞ୍ଚ 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣିବେ। ଲମ୍ବ ଟୋଟାଲ୍ 8 ଇଞ୍ଚ, 4 ଇଞ୍ଚ 4 ଇଞ୍ଚ ମଝି ମଝିଆ ଚିହ୍ନ ପ୍ରିଣ୍ଟ ଚିହ୍ନ ଦିଆଗଲା। ଏବେ ଉପର ପଲାଟି ପକେଇକି ତଳ ପଲା କାଟି ନେବା। ଗାର କାଟିଦେଲେ ଚଳିବ, ନଚେତ ସେମିତି ପକେଇକିରି ବି କାଟିଦେଲେ ହେବ। ଏବେ ଆମେ ଭି ପଟି କାଟିବା। ଲମ୍ବ 10 ଇଞ୍ଚ, 4.5, 5.5 ଭି ପଟି। ଏବେ ଆମେ ହାତ କାଟି ନେବା। ମୋଡ଼ା 6, 6ର ଅଧା 3, ମହୁରି 6, ଲମ୍ବ 6। ମୋଡ଼ା ସେପ୍ କରି ଗୋଲ ବୁଲେଇ ଦେବେ। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। କାଜପଟି ବଟମ୍ ପଟିର ଅସ୍ତ୍ର କପଡ଼ାଟା କାଟି ନେବେ। ଆମର ଏବେ ଅସ୍ତ୍ର କପଡ଼ା କଟା ସରିଯାଇଛି, ବଡ଼ି କପଡ଼ା କାଟିବା। ପ୍ରଥମେ ହାତ କାଟି ନେବା।
ଏବେ ବଡ଼ି କାଟିବା। ପଛ ପଲା କାଟିବା। ଭଲସେ ସାଇଜ୍ କରିନେବେ, ହାତ ପ୍ରେସ୍ ଦେଇ କାଟିବେ। ଏବେ ଆଗ ପଲା କାଟିବା। ପ୍ରଥମେ ବ୍ରେସର କଟ୍ କାଟି ନେବେ। ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ଏବେ ଉପର ପଲା କାଟିବା ବ୍ରେସର କଟ୍ର। ଏବେ ଉପର ପଲା କଟା ସରିଗଲା। ପ୍ରେସର କଟର ତଳ ପଲାଟି କାଟିବା। ଭି ପଟି କାଟିବା। ଆମେ ଏବେ କାଜୁ ପଟି ବଟମ୍ ପଟି କାଟିନେଲେ। ଆମର କଟିଂଟି ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.